ଚାଲିଛି ବାସ୍ ଆପଣମାନଙ୍କର ସବୁ ଭଲ ପାଇବା ଆଉ ସପୋର୍ଟ। ଫାର୍ଷ୍ଟ ଆମେ ଆରମ୍ଭ କରିଛୁ ଏଇଠୁ ଆମର ଭିଙ୍ଗାରପୁର ସେଡ୍ୟୁଲ୍। ଭିଙ୍ଗାରପୁରରେ ଆମେ 4-5 ଦିନ ସୁଟ୍ କଲୁ। ଆଜି ଫିଫ୍ଥ ଡେ କଟକରେ କରୁଛୁ। ଆଗକୁ ଆମର ଭୁବନେଶ୍ୱର, ଓଲ୍ଡ ଟାଉନ୍, ତାପରେ ପାରାଦୀପ, ପୁରୀ, ଏସବୁ ଜାଗାରେ ପ୍ଲାନ୍ ହେଇଛି ସୁଟ୍। ଗୋଟେ ମାସର ପ୍ଲାନ୍ ହେଇଛି। ଆଉ ବାସ୍ ଅପେକ୍ଷା କରୁଛୁ, ଯେତେ ଜଲ୍ଦି ହେବ ତାକୁ ସାରିକି ଆପଣଙ୍କ ପାଇଁ ରେଡ଼ି କରିବୁ। ଆଉ I Hope March April ସୁଦ୍ଧା ରେଡ଼ି ହେଇଯିବ ଷ୍ଟ୍ରିମିଂ ପାଇଁ।
ମନ୍ମୟ ଦିଅଙ୍କୁ ଏଥିରେ ସୁଯୋଗ ମିଳିଛି। କୁହାଯାଉଛି କି କର୍ମର ଏତେ ବଡ଼ ସକ୍ସେସ୍ ପରେ ଆପଣ ମନ୍ମୟଙ୍କୁ ମାନେ ସିଲେକ୍ଟ କରିଛନ୍ତି। ମନ୍ମୟଙ୍କୁ ସିଲେକ୍ଟ କରିବା ପଛରେ କର୍ମର ବଡ଼ ହିଟ୍ ଆମେ
ନା, ସେମିତି ନାହିଁ। ମାନେ ମୁଁ ଇନଫ୍ୟାକ୍ଟ କର୍ମ ଆଗରୁ ବି ମୁଁ ମନ୍ମୟର ମାନେ ସବୁ କାମ ମୋତେ ବହୁତ ପସନ୍ଦ ଥିଲା, ବହୁତ ଭଲ ଲାଗିଥିଲା। ବହୁତ ପ୍ରମିସିଂ ମାନେ ୟଙ୍ଗ ଟ୍ୟାଲେଣ୍ଟ। ଆଉ କ୍ୟାରେକ୍ଟର ଡିପେଣ୍ଡ କରୁଛି କି କେଉଁ ଭଳିଆ ଆମେ କାଷ୍ଟ କରିବୁ, କାହାକୁ କାଷ୍ଟ କରିବୁ। ଏଇଠି ଡିମାଣ୍ଡ ଥିଲା ସେଇଭଳିଆ ଗୋଟେ ଫ୍ରେଶ୍ ଫେସ୍ର, ସେଇ ଏଜ୍ ଗ୍ରୁପ୍ର। ସୋ ସେଥିପାଇଁ ଆମେ ପ୍ରପର୍ ଅଡ଼ିସନ୍ କରିକି ଆମେ କରିଥିଲୁ। Because Puri ଆପଣ ଜାଣିଛନ୍ତି, ସିଜନ୍ 1 ଯେମିତି ହେଲା, ସମସ୍ତଙ୍କର ଗୋଟେ ପର୍ଟିକୁଲାର ପୁରୀ ଆକ୍ସେଣ୍ଟଟେ ଥାଏ। କିଛି କିଛି ଜିନିଷ ସବୁ ୱାର୍କସପ୍ କରି କରିଥିଲୁ। ତ ସେଇଟା ଆମେ ଦେଖିଥିଲୁ। ମନ୍ମୟ ମୋତେ ଲାଗିଲା କି ଏଇଟା ସେ ଭଲସେ କ୍ୟାରି କରିପାରିବେ, ତ ସେଥିପାଇଁ ଆମେ ତାକୁ ଏଥିରେ କାଷ୍ଟ କରୁଛୁ।
ଟ୍ୱିନ୍ ସିଟିରେ ମଧ୍ୟ ଶୀତ ବଢ଼ିଗଲାଣି, ରାତିରେ ସୁଟିଂ ଚାଲିଛି, କେମିତି କ'ଣ ଅବଷ୍ଟାକଲ୍ସ ଆସୁଛି ନା ଚାଲୁଛି ପୁରା କାମ ଠିକ୍ଠାକ୍?
ଏ ପିନ୍ଧିଛି, ଜ୍ୟାକେଟ୍ ପିନ୍ଧିକି କରୁଛି। ନାଇଁ, କିଛି ଅବଷ୍ଟାକଲ୍ସ ନାହିଁ। ଇନଫ୍ୟାକ୍ଟ ଶୀତ ଦିନ ହେଲା ସବୁଠୁ ବେଷ୍ଟ ଟାଇମ୍ ସୁଟ୍ କରିବା ପାଇଁ, ମାନେ ସ୍ପେଶାଲି ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ କି ଝାଳ ବାହାରିବନି, ସେଇଟା ଗୋଟେ ବହୁତ ବଡ଼ ଟେନସନ୍ ମାନେ ନୁହଁ ତ। ନାଇଁ, ବହୁତ ବଢ଼ିଆ ଟାଇମ୍, ସ୍ପେଶାଲି ଏଇ ସେପ୍ଟେମ୍ବର ଅକ୍ଟୋବରରୁ ନେଇକି ମାର୍ଚ୍ଚ, ଫେବୃଆରୀ ମାର୍ଚ୍ଚ ଯାଏଁ ପରଫେକ୍ଟ ଟାଇମ୍ ସୁଟ୍ କରିବାର। ଆଉ ବାସ୍ ସବୁ କିଛି ସ୍ମୁଥଲି ଚାଲିଛି। ଆଉ ବାସ୍ ଆଶା କରୁଛି, ଯେମିତି କହିଲି, ସବୁ ଠିକ୍ସେ ଚାଲୁ। ଆଉ ଲୋକମାନେ ବହୁତ ଦିନ ହେଲାଣି ଅପେକ୍ଷା କରୁଛନ୍ତି ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2। ବହୁତ ଲେଟ୍ ହେଇଗଲା, ସେଟା ଆମେ ମାନୁଛୁ, ବଟ୍ ଅଲ୍ଟିମେଟଲି ଆସୁଛି, ସେଟା ଗୋଟେ ବହୁତ ବଡ଼ ଜିନିଷ। ବାସ୍ ଆସୁ, ଆସିଲା ପରେ ଜଣାପଡ଼ିବ ଲୋକ
ପାର୍ଟ 2ରେ ମାନେ ହାଇଲାଇଟ୍ ପଏଣ୍ଟ କ'ଣ କ'ଣ ରହିବ? ମାନେ କିଛି ନୂଆ ଜିନିଷ ଯେଉଁଟାକି ଦର୍ଶକ ମାନେ ପ୍ରଥମ ଥର ଦେଖିବାକୁ ପାଇବେ, ଯେଉଁଟା ପାର୍ଟ 2, ପାର୍ଟ 1ରେ ପାଇନଥିଲେ।
ଦେଖନ୍ତୁ, ସେୟା ମାନେ ନୂଆ କ୍ୟାରେକ୍ଟର୍ସ ବହୁତ ଆଡ଼୍ ହେଇଛନ୍ତି ଏଥିରେ। ଆଉ କିଛିଟା ମାନେ ଷ୍ଟୋରି ଲାଇନ୍ରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ବି ହେଇଛି। ଯେଉଁଠି ସରିଥିଲା ସେଇଠୁ ଆରମ୍ଭ ହେଉଛି। ତ ଆମେ ଗୋଟେ ବହୁତ ମାନେ ଏମିତିଆ ପଏଣ୍ଟରେ ସାରିଥିଲୁ କି ଆଗକୁ କ'ଣ ହେବ ଲୋକଙ୍କୁ ଦେଖିବାକୁ ଇଚ୍ଛା ହେବ, ତ ସେଇ ପଏଣ୍ଟରେ ହିଁ ଆରମ୍ଭ ହେଉଛି। ଆଉ ନୂଆ କ୍ୟାରେକ୍ଟର ଯେମିତି କହିଲି ବହୁତ ଗୁଡ଼େ ଆଡ଼୍ ହେଉଛନ୍ତି। ଆହୁରି ଟିକେ ଚେଷ୍ଟା କରୁଛୁ ପୁରୀର କଲଚର୍ ଆଉ ପୁରୀର ଟ୍ରାଡ଼ିସନ୍ସ ଗୁଡ଼ାକୁ ଆହୁରି ଟିକେ ଭଲସେ ଦେଖିବା ପାଇଁକି। ଆଉ ବାସ୍ ଚାଲିଛି, ଦେଖାଯାଉ। ଷ୍ଟୋରି ଡେଭଲପମେଣ୍ଟ ବି ଅଛି, କିଛିଟା ନୂଆ ନୂଆ ଆକ୍ସନ୍ ସିକ୍ୱେନ୍ସେସ୍ ଯେଉଁଗୁଡ଼ା ଆମେ ୱାନ୍ରେ ଥିଲା ବଟ୍ ଟିକେ କମ୍ ଥିଲା, ଏଥରକ ସେଥିରେ ଟିକେ ଅଧିକା ଫୋକସ୍ କରିବା ପାଇଁ ଚେଷ୍ଟା କରୁଛୁ। ବାହାରୁ ବହୁତ ଗୁଡ଼ିଏ କ୍ରିଉ ଆସିଛନ୍ତି ଏଥରକ କାମ କରିବା ପାଇଁ ଆମ ସହିତ। ତ ଦେଖାଯାଉ, ସେମ୍ ଟିମ୍ ଯାହା କର୍ମ ମାନେ ଆମ ଗ୍ୟାଙ୍ଗସ୍ ଅଫ୍ ପୁରୀ, କର୍ମ, ଏବେ ଏଇଟା ସିଜନ୍ 2।
ପ୍ରତୀକ୍ଷା କଥା କୁହନ୍ତୁ, ତ୍ରିକନ୍ୟା, ଏବେ କର୍ମ କଥା କୁହନ୍ତୁ, କାହିଁକିନା ଏବେ ମାନେ ଆମ ଅଲିଉଡ଼ ପାଇଁ କୁହନ୍ତୁ, ଆମ ଓଡ଼ିଶା ପାଇଁ ଗୋଟେ ଆଉ ଛୋଟ ମୁହଁ ହିସାବରେ ଆପଣ ଆଉ ନାହାନ୍ତି, ଗୋଟେ ବଡ଼ ଚେହେରା ହେଇସାରିଲାଣି ଆପଣଙ୍କର। ମାନେ ଯଦି ଆମେ ଦେଖିବା, ଏବେ ରାଣ୍ଡି ପୁଅ ଅନନ୍ତାଙ୍କୁ ନେଇକି ଯେମିତି ଗୋଟେ ଡିଷ୍ଟର୍ବାନ୍ସ ଚାଲିଥିଲା, ସେମିତି ଯଦି ଆମେ ଦେଖିବା ପୁରୀରେ ଗୋଟେ ସେ ଯେଉଁ ଆକ୍ସେଣ୍ଟ ଗୁଡ଼ାକ ଥାଏ କି ପେଲି ପୁଅ ୱାର୍ଡ଼ କି ଅଲଗା ଅନେକ ସାରା ସବୁ ୱାର୍ଡ଼ ଅଛି, ତ କ'ଣ ଏଇସବୁ ୱାର୍ଡ଼ ଗୁଡ଼ିକ ଯେମିତି ଆମେ ଫାର୍ଷ୍ଟ ପାର୍ଟରେ ଦେଖିବାକୁ ପାଇଥିଲୁ, ସେକେଣ୍ଡ ପାର୍ଟରେ ବି ସେଭଳି କିଛି ରହିବ ନା ତାଠୁ କିଛି ବେଶୀ?
ବେଶୀ ତ ନାଇଁ, ମାନେ ଆପଣ ଜେନେରାଲି ପୁରୀ ଯାଆନ୍ତୁ, ଯାହା ସହିତ ବି କଥା ହୁଅନ୍ତୁ, ସବୁ ନର୍ମାଲ ଏଇଟା। ଆଉ ଯେଉଁ ୱାର୍ଡ଼ ଗୁଡ଼ା ଆପଣ କହିଲେ, ସେଇଟା ଆମେ ଗଲେ ବି ଏମିତି ଗଳିକନ୍ଦିରେ ବି ବହୁତ ଶୁଣିବାକୁ ମିଳେ। ତ ଆମେ ଚେଷ୍ଟା କରୁଛୁ ଟିକେ ର ଆଉ ଅଥେଣ୍ଟିକ୍ ଦେଖିବା ପାଇଁ। ବଟ୍ ୱାନ୍ ବେଳକୁ ଆମକୁ ବହୁତ କମେଣ୍ଟସ୍ ଆଉ ବହୁତ ଫିଡ଼ବ୍ୟାକ୍ ବି ଆସିଥିଲା କି ଟିକେ ଭାଷା କମ୍ କରିବା ପାଇଁ। ବଟ୍ ଏଇଥରକ ସେମିତି କିଛି ନାହିଁ, ଯାହା ୱାନ୍ ଥିଲା ସେୟା ହିଁ ରହିବ। ଯେଉଁଠି ଲାଗୁଛି କି ଅଯଥା ଅଛି, ସେଠି ମେ ବି ଆମେ ଟ୍ରାଏ କରିବୁ ନ ୟୁଜ୍ କରିବା ପାଇଁ।
ଏମିତି କିଛିଟା ପଏଣ୍ଟ ପାଇଁ ଆପଣଙ୍କର ସବୁ କ୍ୟାରେକ୍ଟର ମାନେ ନିଜର ଗୋଟେ ଗୋଟେ ଏରା ବନେଇଛନ୍ତି। ଆପଣ ଯାହାଙ୍କୁ ଗୋଟେ କ୍ୟାରେକ୍ଟର ଧରିବେ ମାନେ ତାଙ୍କର ପରିଚୟ ଅଛି। ତ ଏବେ ଯେଉଁ ମନ୍ମୟଙ୍କ କ୍ୟାରେକ୍ଟର, ତାଙ୍କର କ୍ୟାରେକ୍ଟର କ'ଣ ରହିବ?
ମନ୍ମୟର ଆପଣ ସେମିତି କିଛି ମାନେ ଏବେ କହିହେବନି, କାହିଁକିନା ମୁଁ ଚାହୁଁଛି ଲୋକ ଦେଖନ୍ତୁ। ଆଉ ମନ୍ମୟ ପାଇଁକି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ମାନେ କ୍ୟାରେକ୍ଟର ଏଇଟା, ଆଉ ବହୁତ ବଢ଼ିଆ ଅପରଚ୍ୟୁନିଟି ମୁଁ ଭାବୁଛି। ଯିଏ ବି ମାନେ ମନ୍ମୟ ନୁହଁ, ଇନଫ୍ୟାକ୍ଟ ଗୋଟେ ବହୁତ ବଡ଼ ଆଡ଼ିସନ୍ ମୋ ପାଇଁ ଏଥିରେ ହେଲେ ମୋର ଫର୍ଷ୍ଟ ଫିଲ୍ମର ଆକ୍ଟର ଦୀପନ୍ୱିତ ଦାସ ମହାପାତ୍ର। ତ ଆମେ ଫର୍ଷ୍ଟରେ ବି ପ୍ଲାନ୍ ଥିଲା କାଷ୍ଟ କରିବା ପାଇଁ, ବଟ୍ ସମହାଉ ମାନେ ସେ କ୍ୟାରେକ୍ଟରଟା ଏତେ ଫିଟ୍ ହେଇପାରୁନଥିଲା। ତ ଆମେ ଦୀପନ୍ୱିତକୁ ଏଥିରେ କାଷ୍ଟ କରୁଛୁ। ଦୀପନ୍ୱିତର କ୍ୟାରେକ୍ଟର ଏଥିରେ ଗୋଟେ ମୁଁ କହିପାରିବି ହଁ ସମଥିଙ୍ଗ ଯେଉଁଟା ଆଗରୁ କେବେ କେହି ଦେଖିନଥିବେ, ସେଇଟା ଆମେ ଟ୍ରାଏ କରୁଛୁ। ମନ୍ମୟର ଏଗେନ୍ ବହୁତ ବଢ଼ିଆ ପ୍ରମିସିଂ କ୍ୟାରେକ୍ଟର। ପ୍ରିୟମ୍ବଦା ଆଉ ସୋମା ହୋତା ଅଛନ୍ତି ଏଥିରେ, ସେ ବହୁତ ଦିନ ପରେ ସି is coming back, ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଅଛି। ନିଶାନ୍ତ ମଜିଠିଆ, ସେ କର୍ମରେ ବି ଥିଲେ, ତ୍ରିକନ୍ୟାରେ ବି ଥିଲେ, ସୋ ସିଏ ବି ଏଥିରେ ଅଛନ୍ତି। ତ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର୍ସ ଏଗୁଡ଼ା, ଆଉ ତାଙ୍କୁ ଭଲସେ ସିଜନ୍ ୱାନ୍ରେ ଯେଉଁ ଯେଉଁ କ୍ୟାରେକ୍ଟର୍ସ ମାନେ ସବୁ ଫିଟ୍ ହେଇଯାଇଥିଲେ, ତାଙ୍କ ସହିତ ମିଶିକି ଭଲସେ ମାନେ ପ୍ରି ପ୍ରଡକ୍ସନ୍ ଆଉ ୱାର୍କସପ୍ରେ ତ ବହୁତ ବଢ଼ିଆ କରିଛନ୍ତି ସମସ୍ତେ କାମ। ହୋପଫୁଲି ସ୍କ୍ରିନ୍ରେ ସେମାନେ ସେଇଭଳିଆ ନିଶ୍ଚୟ କରିବେ, ସେଇଟା ମୋର ଆଶା।
ଆଚ୍ଛା, ପୁରୀରେ ମ୍ୟାକ୍ସିମମ୍ ସୁଟିଂ ରହିବ ନା ନାଇଁ, ଆପଣ ସବୁଆଡ଼େ ବୁଲିକି କରିବେ?
ମୁଁ ଯେମିତି କହିଲି କି ଆମର ପ୍ରାୟ ଜାଗା ସବୁ ଡିଷ୍ଟ୍ରିବ୍ୟୁଟ୍, ଭୁବନେଶ୍ୱରରେ ମୋଷ୍ଟଲି ଅଛି, ପାରାଦୀପରେ ବହୁତ ସେଡ୍ୟୁଲ୍ ଅଛି। ପାରାଦୀପ, ପୁରୀ, ଭୁବନେଶ୍ୱର, କଟକ, ଚାରି ପାଞ୍ଚଟା ଜାଗାରେ ପ୍ଲାନ୍ କରି କରୁଛୁ।